ଷ୍ଟଡି ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ପିଲାମାନେ, ଅଲରେଡ଼ି ତୁମମାନଙ୍କର ଆପ୍ଲାଏର ଡେଟ୍ ଆସିଯାଇଥିଲା, ନାଇଁ କିରେ? ଆପ୍ଲାଏର ଡେଟ୍ ଆସିଯାଇଥିଲା। କେବେଠାରୁ ଆପ୍ଲାଏ ହେବ ମଧ୍ୟ ସେ ଉପରେ ସେପାରେଟ୍ ପିଲାମାନେ ମୁଁ ଭିଡ଼ିଓ ବନେଇ ଦେଇଥିଲି, କେବେଠାରୁ ତୁମମାନଙ୍କର ଆପ୍ଲାଏ ହେବ। ତ ଫାଇନାଲି ପିଲାମାନେ, ତୁମମାନଙ୍କର ଆପ୍ଲାଏର ଡେଟ୍ ଆସିଯାଇଛି ଏବଂ ଆପ୍ଲାଏ ଆରମ୍ଭ ହେଇଯାଇଛି। ତ କେଉଁ କେଉଁ କାଟାଗୋରୀ ପିଲାମାନଙ୍କୁ ଏଇ ସ୍କଲାରସିପ୍ଟି ମିଳିବ, ଜେନେରାଲ ପିଲାଙ୍କୁ ମିଳିବ ନା ମିଳିବନି ଏବଂ ଏଲିଜିବିଲିଟି ରୁଲ୍ସ କ'ଣ ରହିଛି, ଡକ୍ୟୁମେଣ୍ଟ କ'ଣ ଲାଗିବ ଏବଂ କେଉଁ କୋର୍ସ କଲେ ସାର୍ ଆମକୁ ମିଳିବ, ନାଇଁ କି, ସବୁ କିଛି ଡିଟେଲ୍ସ ପିଲାମାନେ, କେମିତି ଆପ୍ଲାଏ କରିବ, ସବୁ କିଛି ଡିଟେଲ୍ସ ମୁଁ ପିଲାମାନେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମଥର ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାହିଁକିନା ତୁମମାନଙ୍କର ଦେଖ ପିଲାମାନେ, ଆପ୍ଲାଏ ଆରମ୍ଭ କରିଦେଲା ପରେ ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କୁ ବହୁତ ଷ୍ଟେପ୍ ଦେଇକି ତୁମକୁ ଫଲୋ କରିବା ପାଇଁ ପଡ଼ିବ, ବୁଝିପାରୁଛ? କାହିଁକିନା ଆପ୍ଲାଏ ଠାରୁ ଆରମ୍ଭ କରିକି ତୁମର ପିଲାମାନେ ବ୍ୟାଙ୍କ ଆକାଉଣ୍ଟର ପଇସା ଆସିବା ପର୍ଯ୍ୟନ୍ତ ପୁରାପୁରି ଗାଇଡ଼ ମୁଁ କରିବି। ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିବ। ଯାହା ବି ସ୍କଲାରସିପ୍, କେବଳ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନୁହେଁ ପିଲାମାନେ, ଆହୁରି ବହୁତ ପ୍ରକାର ସ୍କଲାରସିପ୍ ରହିଛି, ଯାହାକି ତୁମମାନେ ଆପ୍ଲାଏ କଲେ ପିଲାମାନେ 100% ସେସବୁରେ ତୁମମାନେ ଲାଭ ପାଇପାରିବ। ବୁଝିହେଲା ତ? ଦେଖ ପିଲାମାନେ, ଆଉ ଡେରି କରିବେନି, ଆଲୋଚନା କରିବା କ'ଣ ରହିଛି। ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକ୍ ତୁମର ସ୍କଲାରସିପ୍ର ପୋର୍ଟାଲ, ଫାଇନାନ୍ସିଆଲ ହେଲ୍ପ ଫର୍ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି ଓଡ଼ିଶା ତରଫରୁ, ଜାଣିଥିବ ତୁମମାନେ, ଓଡ଼ିଶା ସରକାର ତରଫରୁ ଦିଆଯାଏ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖ କ'ଣ କ୍ରାଇଟେରିଆ। ଦେଖ ପିଲାମାନେ, ଏଇଠି ପୁରା ଆମେ ଏଇଠି ଆଲୋଚନା କରିବା ପୁରା ଏଲିଜିବିଲିଟି ରୁଲ୍ସ କ'ଣ ରହିଛି, ନାଇଁ କି? ଦେଖ କାଟାଗୋରୀ। ଦେଖ ପିଲାମାନେ, କାଟାଗୋରୀ କେଉଁ କେଉଁ କାଟାଗୋରୀକି ମିଳିବ ପିଲାମାନେ? SC, ST, OBC, SEBC ଏବଂ EBC, ବୁଝିପାରୁଛ ତ? ଷ୍ଟୁଡେଣ୍ଟ ଫ୍ରମ୍ ଓଡ଼ିଶା, କିନ୍ତୁ ଓଡ଼ିଶାରେ ରହିଥିବା ଦରକାର ପିଲାମାନେ। SC, ST, OBC, SEBC ସମସ୍ତଙ୍କୁ ପିଲାମାନେ ମିଳିବ, EBC ପିଲାମାନଙ୍କୁ ମିଳିବ। କିନ୍ତୁ ସାର୍, ଜେନେରାଲ ପିଲାଙ୍କର ତ ଏଇଠି ଲେଖା ନାହିଁ, ଜେନେରାଲ ପିଲାଙ୍କୁ ମିଳିବ ନା ମିଳିବନି? ଦେଖ ପିଲାମାନେ, ଜେନେରାଲ ପିଲାମାନଙ୍କୁ ଏଇଠି ତାର ରୁଲ୍ସ ନାହିଁ, ବୁଝିପାରୁଛ ତ? ତେଣୁ ଜେନେରାଲ ପିଲାଙ୍କୁ ମିଳି ନପାରେ। କାହିଁକି ମୁଁ କହୁଛି ପିଲାମାନେ? କାହିଁକିନା ପିଲାମାନେ ମଧ୍ୟ ଆପ୍ଲାଏ କରିଥିଲେ, କିଛି ପିଲା ମିଳିନାହିଁ ଗତ ବର୍ଷ। କିନ୍ତୁ ସେମାନେ କ'ଣ କରୁଛନ୍ତି ପିଲାମାନେ? ତୁମେମାନେ EBC certificate ଗୋଟେ କାଟିଦେବ, ବୁଝିପାରୁଛ ତ? କାଟିଦେବ, କାଟିଦେଲା ପରେ ତୁମମାନଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇଗଲା ପରେ ତୁମମାନେ ପାଇପାରିବ, ବୁଝିପାରୁଛ ତ? ତେଣୁ ତୁମମାନେ ଜେନେରାଲ ପିଲା ଯଦି ଅଛ, କିଛି ଅସୁବିଧା ହେବା ଦରକାର ନାହିଁ ପିଲାମାନେ, କିଛି ଟେନସନ୍ ନେବା ଦରକାର ନାହିଁ। EBC certificate ବାହାର କରିଦେବ, ବାହାର କରିଦେଇକି ତୁମମାନେ ଆପ୍ଲାଏ କରିଦେବ। କାହିଁକିନା EBC certificate ପିଲାମାନେ ବାହାର କରିକି ମଧ୍ୟ ସେମାନେ ଆପ୍ଲାଏ କରିକି ପାଇଛନ୍ତି, ବୁଝିପାରୁଛ ତ? ତେଣୁ ଦେଖ ଏଇଠି ପିଲାମାନେ, ଇନକମ୍ ଲିମିଟ୍ ତୁମର କ'ଣ ରହିବ ପିଲାମାନେ? ଦେଖ, ଯଦି ତୁମମାନଙ୍କର ଫ୍ୟାମିଲି ଇନକମ୍ ପିଲାମାନେ 2.5 ଲାଖ ପର୍ ମନ୍ଥ ହେଇନଥିବ, ବୁଝିପାରୁଛ ତ? SC, BC, OBC ସବୁ ପିଲାମାନଙ୍କ ପାଇଁ। ଦେଖ କୋର୍ସ କ'ଣ। ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକ୍ ଅର୍ଥାତ୍ କ୍ଲାସ୍ 11ରୁ ଆରମ୍ଭ କରିକି ପିଲାମାନେ 12 ପର୍ଯ୍ୟନ୍ତ ଏବଂ ତୁମର ITI, diploma, graduation, +3, post graduation, PG ଯଦି କରୁଛ ଅର୍ ପ୍ରଫେସନାଲ୍ କୋର୍ସ, ବିଟେକ୍, ନର୍ସିଂ, ଏଇସବୁ, MBA ହେଇଗଲା ତୁମର, ବିଭିନ୍ନ ପ୍ରକାର କୋର୍ସ ଗୁଡ଼ିକ, BEd, ବୁଝିପାରୁଛ ତ? ସମସ୍ତେ ପିଲାମାନେ ପାଇପାରିବ ଏଇ ସ୍କଲାରସିପ୍, ବୁଝିଗଲା ତ? ଡକ୍ୟୁମେଣ୍ଟ କ'ଣ ଲାଗିବ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇସବୁ ଡକ୍ୟୁମେଣ୍ଟ ଯଦି ତୁମମାନେ ପିଲାମାନେ ଭୁଲଭାଲ ଦେବ, ଡକ୍ୟୁମେଣ୍ଟ ଯଦି ନଥିବ, ତାହେଲେ ତୁମମାନେ କ୍ୟାନସଲ୍ ହେଇଯିବ ତୁମମାନଙ୍କର ପିଲାମାନେ ସ୍କଲାରସିପ୍ର ପୋର୍ଟାଲରେ ତୁମମାନଙ୍କୁ ରିଜେକ୍ଟ କରିଦିଆଯିବ, ବୁଝିପାରୁଛ ତ? କ୍ୟାନସଲ୍ ହେଇଯିବ ତୁମମାନଙ୍କର, ମାନେ ଆପ୍ଲାଏରେ ତୁମମାନଙ୍କର ଆକ୍ସେପ୍ଟ କରିବ ନାହିଁ, ସେମାନେ କ୍ୟାନସଲ୍ କରିଦେବେ, ବୁଝିପାରୁଛ ତ? ତେଣୁ ଆଧାର କାର୍ଡ଼ର link with mobile and bank account ପିଲାମାନେ। ଦେଖ, ସେ କହିଲେ ଆଧାର କାର୍ଡ଼ ଲିଙ୍କ ମାନେ ତୁମର ଫୋନ୍ ନମ୍ବର ଲିଙ୍କ ଥିବା ଦରକାର ଆଧାର କାର୍ଡ଼ ସହିତ ଏବଂ ତୁମର ଫୋନ୍ ନମ୍ବର ବ୍ୟାଙ୍କ ସହିତ ମଧ୍ୟ ଲିଙ୍କ ଥିବା ଦରକାର। ଯଦି କରିନାଅ ପିଲାମାନେ, ଇମିଡ଼ିଏଟଲି କରିଦିଅ, କାହିଁକିନା ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? କାହିଁକିନା ପିଲାମାନେ ଆପ୍ଲାଏ କରିଦିଅନ୍ତି, କିନ୍ତୁ କେଉଁଭଳି ପ୍ରୋସେସ୍ରେ କରିବେ ସେମାନେ ଜାଣିନଥାନ୍ତି, ଯାହାଫଳରେ ଡକ୍ୟୁମେଣ୍ଟ ଗୁଡ଼ିକ ଭୁଲ ଭାଲ ଦେବେ, ଯାହାଫଳରେ ତାର ସ୍କଲାରସିପ୍ ରିଜେକ୍ଟ ହେଇଯିବ, ବୁଝିପାରୁଛ ତ? କାହିଁକିନା ଦେଖ, ସମସ୍ତ ପିଲାମାନଙ୍କୁ ମିଳିବ, କିନ୍ତୁ ଏଥିରେ ପିଲାମାନେ କ'ଣ ହେଇଥାଏ, ବହୁତ କିଛି ଷ୍ଟେପ୍କୁ ଫଲୋ କରାଯାଏ। ଯେଭଳି ତୁମମାନଙ୍କର ବହୁତ ମଧ୍ୟ ଦେଖିବ ପ୍ରୋବ୍ଲେମ୍ ଫେସ୍ ହେବ, ରିଭର୍ଟ ହେଇଯିବ କାହାର, ରିଜେକ୍ଟ କରିଦିଆଯିବ, ପେମେଣ୍ଟ ପ୍ରୋସେସ୍ ହେଇଯିବ, ପେଣ୍ଡିଂ ରହିଯିବ, ବୁଝିପାରୁଛ? ତେଣୁ ମୁଁ ତୁମମାନଙ୍କୁ କହିଲି କାହିଁକି ଯେ ତୁମମାନଙ୍କର ଆପ୍ଲାଏ ଠାରୁ ଆରମ୍ଭ କରିକି ପିଲାମାନେ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ପଇସା ଆସିବା ପର୍ଯ୍ୟନ୍ତ ପୁରା ଗାଇଡ଼ ମୁଁ କରିବି। କାହିଁକି ମୁଁ କହୁଛି? କାହିଁକି ନା ୟା ଉପରେ ମୋର ଏକ୍ସପିରିଏନ୍ସ ଅଛି ପିଲାମାନେ, ସେଥିପାଇଁ ତୁମମାନଙ୍କୁ ମୁଁ ଗାଇଡ଼ କରୁଛି। ଯଦି ଏଇସବୁ ଜିନିଷ କରିନାଅ, ଲିଙ୍କ ଗୁଡ଼ିକ ଆଧାର ସହିତ ବ୍ୟାଙ୍କ ସହିତ, ତୁରନ୍ତ କରିଦିଅ, ବୁଝିହେଲା? Next, caste and resident certificate ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମମାନଙ୍କର ବାହାର କରିଥିବା ଦରକାର। SC ହେଇଗଲା, ST ହେଇଗଲା, SEBC, ବୁଝିପାରୁଛ ତ? କାଷ୍ଟ ସାର୍ଟିଫିକେଟ୍ ରହିବା ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର। ଇନକମ୍ ସାର୍ଟିଫିକେଟ୍ ପିଲାମାନେ, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରିବ। ଏବଂ ନେକ୍ସଟ କ'ଣ ରହିଲା? Past mark And current fee receipt. କ'ଣ କହିଲା? ପ୍ଲସ୍ ଟୁର ତୁମର ମାର୍କସିଟ୍ ଏବଂ କ'ଣ କରେଣ୍ଟ ରିସିପ୍ଟ, ଯେଉଁ ପିଲାମାନେ ଫିଟା ତାର ରିସିପ୍ଟଟା ତୁମମାନଙ୍କୁ ଦେବା ପାଇଁ ପଡ଼ିବ, ବୁଝିଲା? ଆଉ ବ୍ୟାଙ୍କ ପାସବୁକ୍ କପି, ବ୍ୟାଙ୍କ ପାସବୁକ୍ କପିର ଜେରକ୍ସ, ବୁଝିପାରିଲ ତ? ଦେଖ ପିଲାମାନେ, ମୁଁ ତୁମକୁ କହିଲି ଏଇଠି ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଲା, ବୁଝିହେଲା? କେଉଁ କେଉଁ କୋର୍ସ ପିଲାମାନଙ୍କୁ ମିଳିବ। ଦେନ୍ ତୁମର ଡକ୍ୟୁମେଣ୍ଟ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ କହିଦେଲି, କେଉଁ କେଉଁ ଡକ୍ୟୁମେଣ୍ଟ ତୁମମାନଙ୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା କେମିତି ଆପ୍ଲାଏ କରିବା। ଦେଖ ପିଲାମାନେ, ଆପ୍ଲାଏ ବହୁତ ସହଜ, କିନ୍ତୁ ମୁଁ ତୁମମାନଙ୍କୁ ପିଲାମାନେ ସଜେସନ୍ କରିବି ସାଇବର କ୍ୟାଫେକୁ ଯାଇକି ଆପ୍ଲାଏ କରିବ, କାହିଁକିନା କୌଣସି ତୁମମାନେ ଯଦି ମିଷ୍ଟେକ୍ କରିଦେବ, ତାହେଲେ ତୁମର କ୍ୟାନସଲ୍ ହେଇଯିବ, ବୁଝିପାରୁଛ ତ? ସାଇବର କ୍ୟାଫେ ହେଉ କିମ୍ବା ତୁମର କଲେଜରେ କମ୍ପ୍ୟୁଟର ସେକ୍ସନରେ ଯାଇକି ମଧ୍ୟ ଆପ୍ଲାଏ କରିବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବୁଝିଲା? How to apply ନା go to the state scholarship ପୋର୍ଟାଲକୁ ଯିବ, click registration to get your user ID and password ଦେଇକି ତୁମେ ଲଗ୍ଇନ୍ କରିବ, ରେଜିଷ୍ଟ୍ରେସନ୍ କରିବ। ଲଗ୍ଇନ୍ କରିସାରିଲା ପରେ ପିଲାମାନେ, ତୁମମାନଙ୍କର ଅପଲୋଡ଼ ସ୍କାନ୍ PDF ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବ, ଯାହା ଯାହା ଡକ୍ୟୁମେଣ୍ଟ ସେ ମାଗିଥିବ, ବୁଝିପାରୁଛ ତ? ଯେମିତି ତୁମକୁ କହିଲି, ଆଧାର ହେଇଗଲା, ତୁମର ଇନକମ୍, ରେସିଡେଣ୍ଟ, କାଷ୍ଟ, ବୁଝିପାରୁଛ ତ? ଅପଲୋଡ଼ କରିବ। ଅପଲୋଡ଼ କଲା, ସ୍କାନ୍ କରିକି PDF କରିକି, then next submit the form and print copy your college, ବୁଝିପାରୁଛ? ସବମିଟ୍ କରିସାରିଲା ପରେ ପିଲାମାନେ, ପ୍ରିଣ୍ଟ କପିଟା ବାହାର କରିବ। ବାହାର କରିସାରିଲା ପରେ ସେଇ ଯେଉଁ ପ୍ରିଣ୍ଟ କପିଟାକୁ ନେଇକି ତୁମର କଲେଜର ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ଥିବେ ତୁମର ସ୍କଲାରସିପ୍ ଇଏରେ, ତାକୁ ଯାଇକି ସେଇ ପ୍ରିଣ୍ଟଟା ଦେଇଦେବ, ବୁଝିହେଲା? ଯାହାଫଳରେ ତୁମର କ'ଣ ହେବ ନା ସବମିଟ୍ ହେଇଯିବ, ବୁଝିପାରିଲ ତ? ଦେଖ ପିଲାମାନେ, ମୁଁ ତୁମକୁ କହିଦେଲି ଯେ କେମିତି କ'ଣ ଆପ୍ଲାଏ କରିବ, କ୍ରାଇଟେରିଆ କ'ଣ ରହିଛି। କାହିଁକିନା ଦେଖ ପିଲାମାନେ, ଏଇ ସ୍କଲାରସିପ୍ରେ ବହୁତ ପିଲାମାନେ ପାଇଥାନ୍ତି, କିନ୍ତୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ବୁଝିପାରୁଛ ତ? ରିଜେକ୍ଟ ହେଇଯିବ ତୁମର, କ୍ୟାନସଲ୍ ହେଇଯିବ, ରିଭର୍ଟ ହେଇଯିବ ଏବଂ ପେମେଣ୍ଟ ପ୍ରୋସେସ୍ ବହୁତ ପିଲାମାନଙ୍କର, ମ୍ୟାକ୍ସିମମ୍ ପିଲାମାନଙ୍କର ଏଇଭଳି ପ୍ରୋବ୍ଲେମ୍ ହେଇଥାଏ, ବୁଝିପାରୁଛ? ତେଣୁ ସଠିକ୍ ୱେରେ ଯଦି ପିଲାମାନେ ଆପ୍ଲାଏ କରିବ, ସଠିକ୍ ତରିକା କରିବ, କେବେ ବି ପ୍ରୋବ୍ଲେମ୍ ଫେସ୍ ହେବ ନାହିଁ, ବୁଝିପାରୁଛ ତ? ତେଣୁ ଦେଖ, ଡକ୍ୟୁମେଣ୍ଟ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଆହୁରି ମଧ୍ୟ ବହୁତ ବହୁତ ସ୍କଲାରସିପ୍ ରହିଛି ପିଲାମାନେ, ନେଇକି ଆସିବି ତୁମମାନଙ୍କ ପାଇଁ କେମିତି କ'ଣ ଆପ୍ଲାଏ କରିବ। ପୁରା ଯେତିକି ସ୍କଲାରସିପ୍ ମୁଁ ପିଲାମାନେ ଆଲୋଚନା କରିବି, ସେତିକି ସ୍କଲାରସିପ୍ ଆପ୍ଲାଏ କରିବ, 100% ଗୋଟେ ବି ଟଙ୍କା ତୁମମାନଙ୍କର ମିସ୍ ହେବ ନାହିଁ, ବୁଝିହେଲା? ଆଉ ଯଦି ପିଲାମାନେ ଦେଖ, ପ୍ଲସ୍ ଥ୍ରୀର କ୍ଲାସ୍ କରିବା ପାଇଁ ଚାହୁଁଛ, ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଅଲରେଡ଼ି ପିଲାମାନେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ବହୁତ କ୍ଲାସ୍ ଆମେ ହିଷ୍ଟ୍ରି ଅନର୍ସ ହେଇଗଲା, ପଲିଟିକାଲ୍ ସାଇନ୍ସ, AEC VSC syllabus ସହିତ ତୁମର କ୍ଲାସ୍ ଗୁଡ଼ିକ ପାଖାପାଖି ତିନି ଚାରିଟା କ୍ଲାସ୍ ଅଲରେଡ଼ି ହେଇସାରିଲାଣି, ବୁଝିହେଲା? ତ ଆଉ ଡେରି କର ନାହିଁ ପିଲାମାନେ, ଶୀଘ୍ର ଶୀଘ୍ର ଚ୍ୟାନେଲ୍ ସହିତ ଜଏନ୍ ହେଇକି ପ୍ଲେଲିଷ୍ଟକୁ ଭିଜିଟ୍ କରି କ୍ଲାସ୍ ଗୁଡ଼ିକ କରିଦିଅ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନ, ଜଏନ୍ ହେଇଯିବ ଶୀଘ୍ର ଶୀଘ୍ର। ସେଇଠି କ୍ଲାସ୍ର PDF, note ସବୁ କିଛି ମିଳିଯିବ, ତା ବି ପୁଣି ଫ୍ରି ଅଫ୍ କଷ୍ଟ, ବୁଝିଲା? ମୁଁ ଆରମ୍ଭରୁ କହିଛି ପିଲାମାନେ ଯେ ଯେଉଁଭଳି ପ୍ଲସ୍ ଟୁରେ ବଢ଼ିଆ ମାର୍କ ରଖିଛ ବୋର୍ଡ଼ ପରୀକ୍ଷାରେ, ସେଇଭଳି ପ୍ଲସ୍ ଥ୍ରୀରେ ମଧ୍ୟ ଭଲ ମାର୍କ ରଖିବା ଦରକାର, ବ୍ୟାକ୍ ନ ଲାଗିବା ଦରକାର ପିଲାମାନେ। ସେଇଥିପାଇଁ ତୁମମାନଙ୍କୁ ଷ୍ଟାର୍ଟିଂରୁ କ୍ଲାସ୍ କରାଉଛି, ବୁଝିଲା ତ? ସେଇଭଳି ପିଲାମାନେ ପ୍ଲସ୍ ଥ୍ରୀରେ ମଧ୍ୟ ବେଷ୍ଟ କରିବ, ୟୁନିଭର୍ସିଟି ଟପର୍ ହେବ, ଗୋଲ୍ଡ ମେଡ଼ାଲ୍ ପାଇବ। ଆଗକୁ ଫ୍ୟୁଚର୍ ଗଢ଼ିବା ଯଦି ଚାହୁଁଛ ପିଲାମାନେ, ତାହେଲେ ପ୍ଲସ୍ ଥ୍ରୀ କ୍ୟାରିୟର ବହୁତ ଭଲ କରିବା ପାଇଁ ପଡ଼ିବ ତୁମମାନଙ୍କୁ, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।